ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ମୋରକ୍କୋ ପରେ ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ମୋରକ୍କୋ ପରେ 6 ତୀବ୍ରତାର ଭୂମିକମ୍ପରେ ଥରି ଉଠିଛି ଇଣ୍ଡୋନେସିଆ। ହଲମହେରା ଦ୍ୱୀପପୁଞ୍ଜରେ ଭୂମିକମ୍ପର ଝଟକା ଲାଗିଥିବା ଜଣାଯାଇଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଟର୍ନେଟ୍ ଦ୍ୱୀପପୁଞ୍ଜର ଉତ୍ତର ଉତ୍ତର ପୂର୍ବଠାରୁ ପ୍ରାୟ 39 କିଲୋମିଟର ଦୂରରେ ଥିଲା। ଏହା ପୂର୍ବରୁ ଇଣ୍ଡୋନେସିଆର ମୁଖ୍ୟ ଦ୍ୱୀପ ଜାଭା ଓ ପର୍ଯ୍ୟଟନସ୍ଥଳୀ ବାଲିରେ 7 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ପରେ ଇଣ୍ଡୋନେସିଆରେ ଆତଙ୍କ ଖେଳିଯାଇଥିଲା। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ସୂଚନା ଅନୁସାରେ ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7 ମାପ କରାଯାଇଥିଲା। ଏହାର କେନ୍ଦ୍ରସ୍ଥଳ ପୂର୍ବ ଜାଭାର ଟବାନ ସହରଠାରୁ 96.5 କିଲୋମିଟର ଉତ୍ତରରେ ଥିଲା। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଭୂପୃଷ୍ଠରୁ 594 କିଲୋମିଟର ଗଭୀରରେ ଥିଲା। ଏପ୍ରିଲ ମାସରେ ଦ୍ୱିତୀୟ ଥର ଭୂମିକମ୍ପର ଝଟକା ଲାଗିବା ପରେ ଏବେ ପୁଣି ଥରେ ଭୂକମ୍ପ ହେବା ଇଣ୍ଡୋନେସିଆବାସୀଙ୍କୁ ଡରାଇଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ଅତିରିକ୍ତ 3 ITBP battalion ହେବେ ମୁତୟନ। ଭାରତ ଚୀନ ସୀମାକୁ ଲାଗିଥିବା ସମ୍ବେଦନଶୀଳ ଏରିଆରେ ଇଣ୍ଡୋ ତିବ୍ବତ ସୀମା ପୋଲିସର ତିନିଟି ଅତିରିକ୍ତ ବାଟାଲିୟନ ନିୟୋଜନ ପାଇଁ ଅନୁମୋଦନ ଦେଇଛି ଗୃହ ମନ୍ତ୍ରାଳୟ। ଦୁଇ ଦେଶର ସର୍ବାଧିକ ସମ୍ବେଦନଶୀଳ ଅରୁଣାଚଳ ପ୍ରଦେଶରେ ଆଇଟିବିପିର ଅଧିକ ବର୍ଡର ଆଉଟପୋଷ୍ଟ ସ୍ଥାପନ କରିବାକୁ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପୋଷ୍ଟମାନଙ୍କରେ ଯବାନମାନେ ନିୟୋଜିତ ରହିବେ। ଫେବୃଆରୀରେ ଆଇଟିବିପିର ସାତଟି ଅତିରିକ୍ତ ବାଟାଲିୟନ ପ୍ରତିଷ୍ଠାକୁ କେନ୍ଦ୍ର ଅନୁମୋଦନ କରିଥିଲା। ଏବେ ନୂଆ ସାତଟି ନୂତନ ମଞ୍ଜୁରୀପ୍ରାପ୍ତ ବାଟାଲିୟନ ମଧ୍ୟରୁ ତିନିଟି ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ଶେଷ କରି ନିୟୋଜନ ପାଇଁ ପ୍ରସ୍ତୁତ ହୋଇସାରିଛି। ଏହାକୁ ଉତ୍ତର ପୂର୍ବ ପଠାଯିବ। ପରବର୍ତ୍ତୀ ଖବର, ଡେଙ୍ଗୁରେ ପୀଡ଼ିତ ହେଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଡେଙ୍ଗୁରେ ପୀଡ଼ିତ ହୋଇଥିବା ନେଇ ସୋମବାର ଖବର ମିଳିଛି। ଫଳରେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସର ସେପ୍ଟେମ୍ବର 25ରୁ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଜୋରଦାର ପ୍ରସ୍ତୁତି। 37,000 ବୁଥକୁ ନିଜ ସପକ୍ଷରେ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଲା। ଚଳିତ ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରିବା ନେଇ ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଶାସକ ଦଳକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା ପ୍ରଦେଶ କଂଗ୍ରେସ। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଭୋଟରଙ୍କ ପାଖରେ ପହଞ୍ଚିବ ଦଳ। ଘରକୁ ଘର ଯାଇ ଜନସାଧାରଣଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ବିଷୟରେ ଅବଗତ କରାଇବ। 314 ବ୍ଲକରେ ସରକାରୀ ବିଫଳତାକୁ ଲୋକଲୋଚନକୁ ଆଣିବ ଦଳ। ସାରା ରାଜ୍ୟର 37,000 ବୁଥରେ କାର୍ଯ୍ୟକ୍ରମ କରାଯିବ। ସର୍ବୋପରି ସରକାରଙ୍କ ଜନବିରୋଧୀ ମନୋଭାବ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୋମବାର କଂଗ୍ରେସ ଭବନରେ ଅନୁଷ୍ଠିତ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ବୈଠକ ପରେ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପରବର୍ତ୍ତୀ ଖବର, ୟୁଜି ଓ ପିଜି ନାମଲେଖା ପାଇଁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ୟୁଜି ଓ ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପଦକ୍ଷେପ ନିଆଯାଇଛି। ୟୁଜି ଓ ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଛାତ୍ରଛାତ୍ରୀମାନଙ୍କଠାରୁ ଅଭିଯୋଗ ପାଇଲା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୟୁଜି ଓ ପିଜିରେ ନାମଲେଖା ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ୟୁଜିରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 27ରୁ 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ। ଅପରପକ୍ଷରେ ଦ୍ୱିତୀୟ ପର୍ଯ୍ୟାୟରେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ସେପ୍ଟେମ୍ବର 13ରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 28 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅକ୍ଟୋବର 13 ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷାର୍ଥୀଙ୍କ ଧାରଣା। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଓଟିଇଟି ପରୀକ୍ଷାର୍ଥୀ ସୋମବାର ଧାରଣା ଦେଇଛନ୍ତି। ଓଟିଇଟି ପରୀକ୍ଷା ଦେବାକୁ ଥିବା ଶତାଧିକ ପିଲା ଧାରଣା ଦେଇଛନ୍ତି। 2023 ମସିହାର ଓଟିଇଟି ପରୀକ୍ଷା ଶୀଘ୍ର କରାଇ ନେବାକୁ ଦାବି ନେଇ ଧାରଣା ଦେଇଛନ୍ତି। ଜୁନିୟର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୁଯୋଗ ପାଇଁ ଦାବି କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1065 ଅଧ୍ୟାପକ ପଦବୀ ପାଇଁ ଆବେଦନ ଆରମ୍ଭ। ରାଜ୍ୟର ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ 1065 ଅଧ୍ୟାପକ ପଦବୀ ପୂରଣ ହେବ। ଏଥିପାଇଁ ସୋମବାରଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା ଅକ୍ଟୋବର 13 ତାରିଖ ରାତି 11ଟା 45 ଯାଏଁ ଚାଲିବ। ଏନେଇ ସୋମବାର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡର ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହୋଇଛି। ସୂଚନାଯୋଗ୍ୟ ଯେ 1065 ପଦବୀ ମଧ୍ୟରେ 347ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଏସ୍ଟି ବର୍ଗ ପାଇଁ ମୋଟ 236ଟି ପଦବୀ ସଂରକ୍ଷିତ ରହିଥିବା ବେଳେ ଏସ୍ସି ପାଇଁ 170, ଏସ୍ଇବିସି ପାଇଁ 117 ଏବଂ ସାଧାରଣ ବର୍ଗ ପାଇଁ 542ଟି ପଦବୀ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଶିକ୍ଷକ ନିଯୁକ୍ତି ପାଇଁ ଏକ ବଡ଼ ଖବର ସୋମବାର ସାମ୍ନାକୁ ଆସିଛି। ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓସେପା ୱେବସାଇଟ୍ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଏନେଇ ଆବେଦନ ଆରମ୍ଭ ହେବ। ଏହାସହ ଆବେଦନର ଶେଷ ତାରିଖ ଅକ୍ଟୋବର 10 ତାରିଖ ରହିଛି। ସମ୍ପୂର୍ଣ୍ଣ ଅନଲାଇନରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଲିଖିତ ପରୀକ୍ଷା ହୋଇ ଚୟନ ହେବ। ତେବେ ଏନେଇ ଓସେପା ୱେବସାଇଟ୍ରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଏସିଆ କପ୍ କ୍ରିକେଟ ସୁପର ଫୋର୍ର ମ୍ୟାଚ୍ରେ ପାକିସ୍ତାନକୁ 228 ରନ୍ରେ ପରାସ୍ତ କଲା ଭାରତ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ପାକିସ୍ତାନ ବିପକ୍ଷରେ ବିପୁଳ ବିଜୟ ହାସଲ କରିଛି ଭାରତ। ସୋମବାର ଅତିରିକ୍ତ ଦିବସରେ ପାକିସ୍ତାନକୁ 228 ରନ୍ର ବଡ଼ ବ୍ୟବଧାନରେ ଭାରତ ପରାସ୍ତ କରିଛି। ମ୍ୟାଚ୍ରେ ଭାରତୀୟ ଦଳ ସମସ୍ତ ବିଭାଗରେ ଚମତ୍କାର ପ୍ରଦର୍ଶନ କରି ଏହି ସହଜ ବିଜୟ ହାସଲ କରିଛି। ମ୍ୟାଚ୍ର ଦ୍ୱିତୀୟ ତଥା ଅତିରିକ୍ତ ଦିବସରେ ବିରାଟ କୋହଲି ଓ କେ.ଏଲ୍. ରାହୁଲ ଅପରାଜିତ ଶତକ ହାସଲ କରିବାରୁ ଭାରତ 2 ୱିକେଟରେ 356 ରନ୍ର ସ୍କୋର ଛିଡ଼ା କରିଥିଲା। ଏହି ବିଶାଳ ସ୍କୋରର ପିଛା କରି ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଛତ୍ରଭଙ୍ଗ ଦେଇଥିଲେ। କୁଳଦୀପ ଯାଦବ ପାକିସ୍ତାନୀଙ୍କୁ ସ୍ପିନ୍ ଜାଲରେ ଛନ୍ଦି ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତୀୟ ବୋଲର ନିୟମିତ ୱିକେଟ୍ ନେଇ ପାକିସ୍ତାନ ଉପରେ ଚାପ ବଜାୟ ରଖିଥିଲେ। 32 ଓଭରରେ ପାକିସ୍ତାନର ଇନିଂସ 128 ରନ୍ରେ ଶେଷ ହୋଇଥିଲା। ଆହତ ଥିବା ପାକିସ୍ତାନର ଶେଷ ଦୁଇ ବ୍ୟାଟ୍ସମ୍ୟାନ୍ ହାରିସ ରଉଫ ଓ ନସୀମ ଶାହା ବ୍ୟାଟିଂ କରିବାକୁ ଆସିନଥିଲେ। ଭାରତ ପକ୍ଷରୁ ଷଷ୍ଠ ଦିନିକିଆ ଶତକ ହାସଲ କରିଥିବା ରାହୁଲ 106ଟି ବଲ୍ରୁ ଦୁଇଟି ଛକା ଓ 12ଟି ଚୌକା ସହ 111 ରନ୍ କରି ଅପରାଜିତ ଥିଲେ। ସେହିପରି 47ତମ ଦିନିକିଆ ଶତକ ହାସଲ କରିଥିବା ବିରାଟ କୋହଲି 94 ବଲ୍ରୁ ତିନିଟି ଛକା ଓ ନଅଟି ଚୌକା ସହ 122 ରନ୍ କରି ଅପରାଜିତ ଥିଲେ। ଏହି ଇନିଂସରେ ବିଶ୍ୱର ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ କୋହଲି 13,000 ରନ୍ ପୂରଣ କରିଥିଲେ। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ରାଜ୍ୟରେ 15 ଯାଏଁ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟା 5:30 ସୁଦ୍ଧା କୋରାପୁଟ ସହରରେ 77 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖ ଯାଏଁ ବର୍ଷାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଓ ଅନୁଗୁଳ ଆଦି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏହି ସାତଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏଥିସହ ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
13 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏଁ ସାରା ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।